ନମସ୍କାର, ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ନିର୍ବାଚନ ଅପଡେଟ୍ ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ଜାରି ରହିଛି ଭୋଟ ଗଣତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ଫଳାଫଳ ଅନୁସାରେ ଗୁଜୁରାଟରେ ବିଜେପି 107ଟି ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ 72ଟି ଆସନରେ ଆଗୁଆ ରହିଛି ଏବଂ ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ଆଗୁଆ ଅଛନ୍ତି। ଗୁଜୁରାଟ ବିଧାନସଭା ପାଇଁ ମ୍ୟାଜିକ୍ ସଂଖ୍ୟା 92। ହିମାଚଳ ପ୍ରଦେଶର 68 ଆସନ ପାଇଁ ଭୋଟ ଗଣତି ଜାରି ରହିଛି। ସେଇ ମୋଦି ଟ୍ରେଣ୍ଡ। ବିଜେପି 45ଟି ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ 20ଟି ଆସନରେ ଓ ଅନ୍ୟାନ୍ୟ ପ୍ରାର୍ଥୀ 3ଟି ଆସନରେ ଆଗୁଆ ଥିବା ଜଣାପଡ଼ିଛି। ଦୁଇଟି ରାଜ୍ୟର ବର୍ତ୍ତମାନର ସଂଖ୍ୟାକୁ ଦେଖିଲେ ବିଜେପି ମ୍ୟାଜିକ୍ ସଂଖ୍ୟା ଛୁଉଁଛି। ତେବେ ବିରୋଧୀଙ୍କ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ସମଗ୍ର ନିର୍ବାଚନର ସ୍ୱଚ୍ଛତା ଉପରେ ପୁଣି ଠିଆ କରିଛି ଅନେକ ପ୍ରଶ୍ନବାଚୀ। ନିର୍ବାଚନର ପୁରା ଅପଡେଟ୍ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।